ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022। ବାଲେଶ୍ବର ୨୫ ନମ୍ବର ଜିଲା ପରିଷଦ ଜୋନର ଭାଜପା ପ୍ରାର୍ଥୀ ପ୍ରାର୍ଥିନୀମାନେ ବିଜୟୀ ହେବା ପାଇଁ ବ୍ରାହ୍ମଣ ସମାଜର ଅାଶୀର୍ବାଦ ନେଲେ। ବାଲେଶ୍ବର ୨୫ ନମ୍ବର ଜିଲା ପରିଷଦ ଜୋନର ଭାଜପା ପ୍ରାର୍ଥୀ ପ୍ରାର୍ଥିନୀମାନେ ବିଜୟୀ ହେବା ପାଇଁ ବ୍ରାହ୍ମଣ ସମାଜର ଅାଶୀର୍ବାଦ ନେଲେ। ବାଲେଶ୍ବର ସଦର ବ୍ଲକର ୨୫ ନମ୍ବର ଜୋନ୍ ଜିଲା ପରିଷଦ ଆସନ ଲାଗି ପ୍ରଚାର ଜମୁଛି। ଏହି ଜୋନ୍ ଅନ୍ତର୍ଗତ ସିନ୍ଧିଆ ପଞ୍ଚାୟତରେ ମଧ୍ୟ ଜୋରସୋର ପ୍ରଚାର ଚାଲିଛି। ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସସ୍ମିତା କର, ସମିତି ସଭ୍ୟ ପ୍ରାର୍ଥୀ ଅଞ୍ଜନ କୁମାର ପରିଡ଼ା, ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରାର୍ଥିନୀ ଓ ଜିଲା ପରିଷଦ ପ୍ରାର୍ଥୀ ଗୟାଧର ବେହେରା ବ୍ରାହ୍ମଣ ସମାଜର ଅାଶୀର୍ବାଦ ଗ୍ରହଣ କରିଛନ୍ତି। ସିନ୍ଧିଆ ପଞ୍ଚାୟତର ବାସନ୍ତୀ ମଣ୍ଡପଠାରେ ରବିବାର ଏଥିପାଇଁ ଦଳ ପକ୍ଷରୁ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଓ ବାହାରୁ ବହୁ ବେଦଜ୍ଞ ବ୍ରାହ୍ମଣ ଯୋଗ ଦେଇଥିଲେ। ଜିଲା ପରିଷଦ ପ୍ରାର୍ଥୀ ଗୟାଧର ବେହେରା, ସରପଞ୍ଚ ପ୍ରାର୍ଥୀ ସସ୍ମିତା କର, ସମିତି ସଭ୍ୟ ପ୍ରାର୍ଥୀ ଅଞ୍ଜନ ପରିଡ଼ା, ଦଳର ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଯୁବ ମୋର୍ଚ୍ଚା ସମ୍ପାଦକ ଅରୂପ ଜେନା, ଯୁବନେତା ଅନିଲ ମହାନ୍ତି ଉପସ୍ଥିତ ଥିଲେ। ବ୍ରାହ୍ମଣମାନେ ମନ୍ତ୍ର ପଢ଼ି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଜୟୀ ହେବାକୁ ଅାଶୀର୍ବାଦ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ସିପ୍ରା ବାଜପେୟୀ, ରାଜ୍ୟ ସମ୍ପାଦିକା, ବିଜେପି।
ଆଜି ଯେଉଁ ବ୍ରାହ୍ମଣ ସମାଜ ଆସି ଆପଣଙ୍କର ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ ଦେଲେ, ତାର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଭାରତୀୟ ସଂସ୍କୃତିର ବ୍ରାହ୍ମଣ ଶ୍ରେଷ୍ଠ। ଦେବତାଙ୍କୁ ଆମେ ଯଦି ମୂର୍ତ୍ତି ରୂପରେ ଦେଖୁଛେ, ଦେବତୁଲ୍ୟ ବ୍ରାହ୍ମଣଙ୍କ ପାଖରେ ଆଶୀର୍ବାଦ ନେଲେ ବିଜୟର ଯୋଉ ସୁଗମ ଅଛି ଖୋଲେ। ତ ସେଇ ପାଇଁ ଆମ ପ୍ରାର୍ଥୀଙ୍କୁ ସେମାନେ ଆଶୀର୍ବାଦ କରୁଛନ୍ତି, ଯାହାଦ୍ୱାରା ଏ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ, ପିସି ମୁକ୍ତ କରିକି ଆମର ପ୍ରାର୍ଥୀ ସରପଞ୍ଚ, ସମିତି ସଭ୍ୟ, ସବୁ ୱାର୍ଡ ମେମ୍ବର ଆଉ ଜେଡପି ଯେତିକି ଗରିବ ଲୋକ ଅଛନ୍ତି ତାଙ୍କର ସବୁ ପ୍ରକାରର ସାହାଯ୍ୟ କରିପାରିବେ।
କ'ଣ ରହିବ ଆଗାମୀ ନିର୍ବାଚନ ପାଇଁ, କ'ଣ ରହିବ ମୁଦ୍ଦା? ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ବିଭିନ୍ନ ଯୋଜନା ରହୁଛି, ତାକୁ ମାତ୍ ଦେଇପାରିବ କି କେନ୍ଦ୍ର ସରକାର ପାର୍ଟି?
ଦେଖନ୍ତୁ, ଯୋଜନା ସବୁ କେନ୍ଦ୍ର ସରକାରର ରହୁଛି, ପଇସା ସବୁ କେନ୍ଦ୍ର ସରକାର ପାଖରୁ ଆସୁଛୁ। ରାଜ୍ୟ ସରକାର ବାରମ୍ବାର ନାଁ ବଦଳ କରିକି ତାକୁ ଡିଲେ କରୁଛୁ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଓଡ଼ିଶାର କେହି ଗାଁର କେହି ପଞ୍ଚାୟତର ଲୁଚିକି ନାହିଁ କି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେତେ କେତେ ପିସି ନିଆଯାଉଛୁ, 10,000 ନେଇକି 30,000 ପର୍ଯ୍ୟନ୍ତର ପିସି ପର ଲୋକଙ୍କ ପାଖରେ ମାଗୁଛନ୍ତି ସରପଞ୍ଚ ମାନେ। ଆମର ବିଜେପିର ମୁଦ୍ଦା ସବୁଦିନ ଥିଲା, ବିଜେପି ପାର୍ଟିର ଗଠନ ହିଁ ଏକାତ୍ମ ମାନବାଦର ହେଇଥିଲା, ମାନେ ସେ ସମାଜର ସବୁଠୁ ତଳ ଶ୍ରେଣୀର ରହୁଥିବା ଲୋକଙ୍କ ପର୍ଯ୍ୟନ୍ତ କେମିତି ଯୋଜନା ପହଞ୍ଚିବ, ଏଇଟା ଆମର ଚିନ୍ତାଧାରା ବିଚାରଧାରା ଅଛି ଭାଜପାର। ଆଉ ଆମ ସବୁ ପ୍ରାର୍ଥୀ ବି ସେଇ ବିଚାରଧାରା ଆଉ ଚିନ୍ତାଧାରାର ହିଁ କାମ କରିବେ। ତାକୁ ଜଳ ଜଳିକି ଆପଣ ଦେଖିପାରିବେ। ସେଇ ଭୟର ବିଜେଡି ଏବେ କେତେ ଜାଗାରେ ଆମେ ଶୁଣୁଛେ ଗୁଣ୍ଡାଗର୍ଦି କରୁଛନ୍ତି, ହିଂସାତ୍ମକ ହଉଛନ୍ତି, ରକ୍ତମୁଖା ସାଜିଛନ୍ତି, ଆଉ ବ୍ୟାଲେଟ ବକ୍ସକୁ ବି ଏପଟ ସେପଟ କରିବା ପାଇଁ ପ୍ରଶାସନ କଳକୁ ଲଗେଇକି ବିଜେଡି କରୁଛି। ଏଇଟା ହାରକୁ ତାଙ୍କୁ ଡର ଅଛି। ଯଦି ସମ୍ପୂର୍ଣ୍ଣ ଭାବରେ ନିଷ୍ପକ୍ଷ ଭୋଟ ପଡେ ତାହେଲେ ବିଜେପି ସବୁ ପଞ୍ଚାୟତର ଭରିକି ବାହାରିବ। ଆଉ ସିନ୍ଧା ପଞ୍ଚାୟତ ସୁନିଶ୍ଚିତ ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଲିଡ୍ ନେବ।
ଧନ୍ୟବାଦ ମ୍ୟାଡ଼ାମ।
ସସ୍ମିତା କର,
କ'ଣ ଆପଣ ସରପଞ୍ଚ କ୍ୟାଣ୍ଡିଡେଟ୍ ତ ଅଛନ୍ତି ଆଜି ଯେଉଁ ଏଇ
କେଉଁ ପଞ୍ଚାୟତରୁ ଅଛନ୍ତି ଆପଣ? ଚିହ୍ନ କ'ଣ ସେ ବିଷୟରେ?
ସିନ୍ଧିଆ ପଞ୍ଚାୟତର, ମୋ ଚିହ୍ନ ସୂର୍ଯ୍ୟ ଚିହ୍ନ।
ଲୋକଙ୍କ ପାଖକୁ ଆଗାମୀ ଇଲେକ୍ସନ ପାଇଁ ଆପଣ ଭୋଟ ମାଗିବା ପାଇଁ ଯାଉଛନ୍ତି, ଲୋକ ଆପଣଙ୍କୁ କେତେ ସମର୍ଥନ ଦେବେ ଆଉ କାହିଁକି ଦେବେ? ଆଗାମୀ 5 ବର୍ଷ ପାଇଁ ତାଙ୍କର ବହୁମୂଲ୍ୟ ଭୋଟ କ'ଣ ରଖିବେ ମୁଦ୍ଦା, ତାଙ୍କୁ କ'ଣ କ'ଣ ତାଙ୍କୁ ସାହାଯ୍ୟ କରିବେ, କ'ଣ କ'ଣ ଅଧୁରା କାମ ରହିଯାଇଛି ପଞ୍ଚାୟତର ତାକୁ ପୁରା କରିବେ ବୋଲି ଭାବୁଛନ୍ତି?
ମଉସା ମାଉସୀ ଘରେ ଭତ୍ତା ପାଇପାରୁନାହାନ୍ତି, ପାନୀୟ ଜଳର ଅସୁବିଧା ହେଉଛି, କାହାର ମୁଣ୍ଡ ଗୁଞ୍ଜିବାକୁ ଚାଉଳଟିଏ ନାହିଁ।
ଜୋର
ତାକୁ ପ୍ରତିଶ୍ରୁତି ଦେଇ ଆସୁଛୁ, ଆମେ ଆଗକୁ ଆସିଲେ ଆମେ
ଯେହେତୁ ଏ ସିଟ୍ ପଞ୍ଚାୟତରେ ବିଜେଡ଼ି ସରପଞ୍ଚ ଥିଲା, ଆପଣ ବିଜୟ ହାସିଲ କରିପାରିବେ ତ?
ଦୁର୍ନୀତିକୁ ଆଜ୍ଞା,
ଜୋର।
ଦୁର୍ନୀତି ମୁକ୍ତ କରିବା ପାଇଁ।
ଧନ୍ୟବାଦ।
ମୋ ନାଁ ହେଉଛି ଗୟାଧର ବେହେରା। ଭାରତୀୟ ଜନତା ପାର୍ଟି 25 ନମ୍ବର ଜୋନ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ୁଛି।
କ'ଣ କହିବେ, ଆଜି ଯେ ହେଉଛି ଆମର ବ୍ରାହ୍ମଣ ପୂଜନ କଲେ, କ'ଣ କହିବେ? ୟାର ଉଦ୍ଦେଶ୍ୟ କ'ଣ, କ'ଣ କହିବେ?
ଏହାର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ, ବ୍ରାହ୍ମଣ ସମାଜ ହେଉଛି ଦେବତା ଅନ୍ୟ ରୂପ, ସେ ତାଙ୍କୁ ଆଶୀର୍ବାଦ ନେଇ ଆମେ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ନେବୁ।
କେଉଁ ପାଠ ଥିଲା ଏଟା? ସେ ମନ୍ତ୍ରଟା କେଉଁ ମନ୍ତ୍ର ପଢ଼ୁଥିଲେ, କେଉଁ ମନ୍ତ୍ରଟା?
ବିଜୟ ଭବ ମନ୍ତ୍ର, ଗାୟତ୍ରୀ ମନ୍ତ୍ର।
ଆଉ କ'ଣ କ'ଣ ଉଦ୍ଦେଶ୍ୟ ରହିଛି, ଆଶା ରହିଛି ଆପଣଙ୍କର?
ଆମର ଆଶା ରହିଛି ଆମେ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶମୂଳକ ଧାରା ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଯେଉଁ କରୋନା ସମୟରେ ମୋଦିଜୀଙ୍କ ଯେଉଁ ଫ୍ରି ଚାଉଳ ଏବଂ ଗ୍ୟାସ୍ ଏବଂ ଯେଉଁ ଆକାଉଣ୍ଟକୁ ଆସିଥିଲା ଟଙ୍କା ଏବଂ ଆମର କୋଭିସିଲ୍ଡ ଟୀକା, ଏସବୁ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକ ବି ଆମକୁ ବିପୁଳ ପରିମାଣ ସହଯୋଗ କରୁଛନ୍ତି, ଆଶୀର୍ବାଦ ବି ମଧ୍ୟ ଦେଉଛନ୍ତି।
କ'ଣ କହିବେ ଆପଣ ଜୋନ୍ବାସୀଙ୍କୁ?
ଜୋନ୍ବାସୀକି ଏଇ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ସବୁ ଭାରତୀୟ ଜନତା ପାର୍ଟିର ଯେତିକି ନେତା ଛିଡ଼ା ହେଇଛନ୍ତି, ତାଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ତାକୁ ଜୟଯୁକ୍ତ କରନ୍ତୁ।
ଶାସକ ଦଳ ଏଠି ତ ବିଭିନ୍ନ ପ୍ରକାର ଯୋଜନା ନେଇକି ଯାଉଛି, ଆପଣ କ'ଣ ମୁଦ୍ଦା ନେଇକି ଯାଉଛି ବିଜେପି?
ତାଙ୍କ ଯୋଜନା ଆଜ୍ଞା ଖାତା ବହିର ରହିଛି ଆଉ ତାଙ୍କ ନେତାଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିଛି।
ଯଦି ବିଜୟ ହାସଲ କରନ୍ତି, କ'ଣ କରିବେ ଆଗାମୀ ଦିନରେ?
ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଆମେ 100% ପୂରଣ କରିବା ପାଇଁ ଚେଷ୍ଟା କରିବୁ ଏବଂ ଜନ ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବୁ।
ପୂର୍ବରୁ ବିଜେପି ଏ ସିଟ୍ ହାତେଇଥିଲା, ଏଥର ହାତେଇବ ତ?
ନିଶ୍ଚିତ ଆସିବ, 100% ଆସିବ।
ବାସ୍।
ଧନ୍ୟବାଦ।